ଆଜି ବି ରାଜ୍ୟରେ ଦୈନିକ 100 ପାର କିଶୋର ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ମୋଟ 986 ନୂଆ ସଂକ୍ରମିତଙ୍କ ମଧ୍ୟରୁ 128 18 ବର୍ଷରୁ କମ୍ ବୟସ୍କ। 60 ପାର ମୃତ୍ୟୁ ତଥ୍ୟରେ ବି ନାହିଁ ବିରାମ। ଦେଶରେ 24 ଘଣ୍ଟାରେ 36,571 ଆକ୍ରାନ୍ତ ଚିହ୍ନଟ। ରୋଗୀଙ୍କ ଶରୀରରେ ନୂଆ ଫଙ୍ଗସର ସନ୍ଧାନ କଲେ ଭୁବନେଶ୍ୱର ଏମ୍ସ ଗବେଷକ। ନାଁ ରହିଛି ଅରୁଣା ଲୋକେ। ଏହା ବ୍ଲାକ୍ ଫଙ୍ଗସ ଭଳି ଲକ୍ଷଣ ସୃଷ୍ଟି କରୁଥିବା ସୂଚନା। ପୋଷ୍ଟ କୋଭିଡ ଆକ୍ରାନ୍ତଙ୍କୁ ଅଧିକ ଆକ୍ରାନ୍ତ କରୁଥିବା ସୂଚନା। ବିଜେପିର ଚାଲିଛି ଜନ ଆଶୀର୍ବାଦ ଯାତ୍ରା। ଟ୍ରେନ୍ରେ ଯାଇ ରାୟଗଡ଼ା ପହଞ୍ଚିବା ପରେ ମଝି ଖରିଆଣୀ ମନ୍ଦିର ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଜି ଦଳୀୟ ପଦାଧିକାରୀ ଏବଂ କର୍ମୀଙ୍କ ସହ କରିବେ ଆଲୋଚନା। ଟ୍ରେନ୍ରେ ଯାତ୍ରୀଙ୍କଠୁ ବି ନେଲେ ଫିଡବ୍ୟାକ୍। ଆଜି ମାଲକାନଗିରିରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷଙ୍କ ଲାଗି 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ଆଇନରେ ପରିଣତ ହେଲା ଓବିସି ସଂରକ୍ଷଣ ବିଲ୍। ରାଷ୍ଟ୍ରପତିଙ୍କ ମୋହର ପରେ ପ୍ରକାଶ ପାଇଲା ଗେଜେଟ୍ ନୋଟିଫିକେସନ। ରାଜ୍ୟମାନଙ୍କୁ ସଂରକ୍ଷଣ କ୍ଷମତା ଦେବାକୁ ସଂସଦରେ ହୋଇଥିଲା ସମ୍ବିଧାନ ସଂଶୋଧନ। କ୍ଷମତା ଦଖଲ ପରେ ତାଲିବାନର ଦମନ ଲୀଳା। ଘରକୁ ଘର ବୁଲି ଆମେରିକା ସେନାର ସମର୍ଥକଙ୍କୁ ଧମକାଇବା ସହ ହତ୍ୟା କରୁଛି ତାଲିବାନ। ଆଫଗାନି ସେନାର ତିନି କମାଣ୍ଡରଙ୍କୁ ଫାଶୀ ଦେଇଥିବା ସୂଚନା। ତାଲିବାନ ବିରୋଧୀ ଖବର ପ୍ରସାରଣ ରୋକିବାକୁ ଇମାମଙ୍କୁ ଦାୟିତ୍ୱ। ପୂର୍ବ ସିକିମ୍ରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତୀୟ ସେନା ପକ୍ଷରୁ ଗନ୍ ଡ୍ରିଲ୍। ଆପତ୍କାଳୀନ ସ୍ଥିତିରେ ଶତ୍ରୁର ମୁକାବିଲା ପାଇଁ ସମରାଭ୍ୟାସ। ସାମିଲ ହୋଇଛି ବୋଫୋର୍ସ।